ଆଜ୍ଞା ନମସ୍କାର। ଆର୍ ଆପଣମାନଙ୍କୁ ବେଶୀ ଆର୍ କାଣା କହେମି, ଆଜି ପ୍ରୋଗ୍ରାମ୍ ଆଣିଛୁ ଆମେ ତୁମୁଡ଼ିବନ୍ଧ ପାଖେ ଖମନପଡ଼ା। ଆଉ ଆଜି ମୋର କହିବାର କାରଣ ହେଲା ଯେ ଆମେ ସବୁ ମ୍ୟାନେଜର ଏକ ଯଦି ହେମା, ଆମେ ବହୁତ ଖୁସିରେ ଚଲମା। ଆର୍ ସେ ସେତାକେ ଅହଙ୍କାର କରବା, ସେ ସେତା ଅହଙ୍କାର କରବା ବୋଲେ ଆଜ୍ଞା ଲାଭ କିଛି ନାଇଁ ମିଲେ।
ଆର୍ ୟୁନିଟି କର୍ମା ବୋଲ।
ଆଉ ଏଇ ବର୍ଷ ଆପଣମାନେ ଜାଣିଥିବେ, ଆଗରୁ ମୋର ଦୁଇଟା ପାର୍ଟି ଥିଲା, ଆଉ ବର୍ତ୍ତମାନ ଏ ବର୍ଷ ମୋର ଦୁଇଟା ପାର୍ଟି ଫେନ୍ ଚାଲବା। ଗୋଟେ ପାର୍ଟି ତ ଚାଲିଥିଲା, ଆପଣ ଜାଣିଥିବେ, ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ତ ଚାଲିଥିଲା। ବର୍ତ୍ତମାନ ଏ ବର୍ଷ ଲାଗି ମୋର ଗୋଟେ ପାର୍ଟି ଫେରି ଚାଲବା, ଜୟ ମା ମାହେଶ୍ୱରୀ ଗୁଭା ମନ୍ଦାର ମହିଳା ଦଣ୍ଡ ନୃତ୍ୟ। ଜୟ ମା ମାହେଶ୍ୱରୀ ଗୁଭା ମନ୍ଦାର ମହିଳା ଦଣ୍ଡ ନୃତ୍ୟ। ସେତୁ କିଏ କିଏ ରହିବେ ଆପଣମାନେ ବି ଜାଣିଥନ୍। ସେତୁ ଆମର ରୂପା ଅଛି ବାଣୀ, ପ୍ରମିଳା ଅଛି ରାଧା, ଆଉ କୃଷ୍ଣ ଅଛି ଆମର ଦୟା ବଗର୍ତ୍ତୀ, ଆଉ ଚନ୍ଦ୍ରସେନା ଆଉ ଦୂତୀ। ସେଟା ଆପଣଙ୍କୁ ମୁଁ କିଛି ଦିନ ଭିତରେ ଜଣାମି, ଅତି ଜଲ୍ଦି ଜଣାମି। ଆଉ ସେ ପାର୍ଟିରେ ଆଜ୍ଞା ଢୁଲିଆ ଅଛି ମୁଟୁ। ଆଉ ଯେନ୍ଟା ମୋର ଏକ ନମ୍ବର ପାର୍ଟିର ଢୁଲିଆ ହେଲା ମକ୍ସିର ଢୁଲିଆ, ଆପଣମାନେ ଜାଣୁଥିବେ। ତାର ସାଙ୍ଗେ ଫେର ଗୋଟେ ଢୁଲିଆ ରହବା ଆଜ୍ଞା, ଖାଲି ମକ୍ସିର ନେଇ ରହନ୍, ତାର ସାଙ୍ଗେ ଫେର ଗୋଟେ ଷଣ୍ଢ ଛଡ଼ା ହେବା ଯେ ଦୁଇ ଲୋକ ହିଁ କୁଟବେ ସକାଳ ପାତ। ଆଉ ଆପଣମାନେ କେନ୍ତା ଲାଗ୍ବା କହିବେ। ଆର୍ ଗୋଟେ କଥା କହେମି, ଆମେ ଡଣ୍ଡ କରୁଛୁ ଆଜ୍ଞା, ଡଣ୍ଡ ବାଇ ଲାଗୁଥିବା।
ଖମଣା ମାଧ୍ୟମ।
ଆର୍ ମୁଇଁ କହୁଛେ କାହାକେ ମୁଇଁ ଅହଙ୍କାର ନାଇଁ କରବା, କାହାକେ ଗର୍ବର ବି ନାଇଁ କହବା ଯେ ମୁଇଁ ଯଦି ଡଣ୍ଡ କରୁଛେ ଆଜ୍ଞା, ପୁରା ଚରିତ୍ର ହିସାବରେ ଡଣ୍ଡ ହେବା ଆଜ୍ଞା। ଯଦି ଗାଁ ଭିତରେ ଦେଖିଲେ ବି ପୁରା ଦେଖୁଥିବେ କି ଯାତ୍ରା ପେଣ୍ଡାଲୁ ଦେଖିଲେ ବି ଦେଖୁଥିବେ, ପୁରା ହେନ୍ତା ଡଣ୍ଡ କରବାର ଅଛେ। ଆର୍ ବେଶୀ କଥା କାଣା କହେମି ଆପଣମାନଙ୍କୁ, ମୋର 17 ତାରିଖରୁ ଦୁଇ ପାର୍ଟି ପୁରା ବାହାରି ଯାଉଛନ୍। ଆଉ 17 ତାରିଖରୁ ମୋର ପ୍ରୋଗ୍ରାମ୍ ପୁରା ବୁକ୍ ହେଇଗଲାନ ଦୁଇ ପାର୍ଟିର। ଆଜ୍ଞାମାନଙ୍କୁ ନମସ୍କାର।
ହ୍ୟାଲୋ ଆଜ୍ଞା, ନମସ୍କାର, ସମସ୍ତଙ୍କୁ ଜୁହାର କରୁଛେ। ଦେଖୁନ୍ ଆଜ୍ଞା ତ କହିଲେ ପହଲା ପାର୍ଟି ହେଲା ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ, ଆରୁ 2 ନମ୍ବର ପାର୍ଟି ହେଲା ମାହେଶ୍ୱରୀ ଗୁଭା ମନ୍ଦାର କି ରସମନ୍ଦାର ଗୁଭା ମନ୍ଦାର
ମାହେଶ୍ୱରୀ ଗୁଭା ମନ୍ଦାର ମହିଳା ଦଣ୍ଡ ନୃତ୍ୟ।
ଦଣ୍ଡ ନୃତ୍ୟ, ଗୁରୁପାଲି ସେଣ୍ଟର, ମ୍ୟାନେଜର ରଥିକରଣ, ସେଟା ବି ରଥିକରଣ। ବୋଇଲେ ମୁଇଁ ଆପଣମାନଙ୍କୁ କହୁଛେ ଦେଖୁନ୍।
ନାଇଁ, ମ୍ୟାନେଜର ସେତୁ ଆମର ମ୍ୟାନେଜର କରବେ ଆମର ଆଲୋକ ଦାସ।
ଆଲୋକ ଦାସ, ହଁ ଠିକ୍। ଦେଖୁନ୍ ଆମର ମ୍ୟାନେଜର ଅଛନ୍ ଆଲୋକ ଦାସ, 2 ନମ୍ବର ପାର୍ଟିର ଗୁଭା ମନ୍ଦାରର। ଆରୁ ଏଥିରେ ଯେନ୍ ଯେନ୍ ଆର୍ଟିଷ୍ଟମାନଙ୍କର ନାଁ ତ ଆଜ୍ଞା ଧଇଲେ, ଆର୍ ମୋର ବି କହିବାର ନାଇଁନ। ଆରୁ ସେଥିର୍ଲାଗି ବୋଲିକିରି ମୁଇଁ ଆରୁ କାଣା କହେମି ସାର୍, ଯେନ୍ ପାର୍ଟି ବି ହଉ ତାମାନେ ମ୍ୟାନେଜର ମୁଇଁ ଗୋଟେ ଜିନିଷ କହୁଛେ, ଆପଣମାନଙ୍କର ସବୁ ଗୋଟେ ମ୍ୟାନେଜର ମାନଙ୍କର ଗୋଟେ ୟୁନିଟି ରହିଲେ ଭଲ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖୁନ୍ ସବୁ ମ୍ୟାନେଜର କେନ୍ ମ୍ୟାନେଜର କେନ୍ ମ୍ୟାନେଜରକୁ ଅହଙ୍କାର କରୁଛନ୍, ଏ ଅହଙ୍କାର ଗୁଣଟା ଭଲ୍ ନିଶ୍ଚୟ। ମ୍ୟାନେଜର ମ୍ୟାନେଜର ହଉ, ବାକି ସବୁ ମ୍ୟାନେଜର ଏକ କଥା ହେଇକରି ଗୋଟେ କଳାକାର ସଂଗଠନ କରାଯାଉ। ଆରୁ ଆମର କଳାକାରମାନଙ୍କର ଯେ ଦେଖ କେନ୍ କଳାକାର କିଏ କେତେବେଲେ କିଏ ଖରାପ ବ୍ୟବହାର ରେ କହୁଛେ, କେତେବେଲେ କିଏ ଡାୟଲଗ୍ ମାରୁଛେ, କେତେବେଲେ କିଏ ଆକ୍ଷେପ କରିକରି କେନ୍ କଥାଟେ କହୁଛେ। ଆମେ ଯଦି ତାର ନେଇ ପାର୍ମା କିଛି ଯଦି ପରିଶୋଧ ବେଲେ କିମ୍ବା ତାର ଉପରେ ଯଦି କିଛି ଆକ୍ସନ୍ ନେଇ ପାର୍ମା ବେଲେ କଳାକାରର ମହତ୍ଵ ଯାଉଛି।
କିଛି ଲାଭ ନାହିଁ।
ଦେଖୁନ୍ ସେଥିର୍ଲାଗି ମୁଇଁ ମ୍ୟାନେଜରମାନଙ୍କୁ ସମସ୍ତଙ୍କୁ ମୁଇଁ ବିନତି କରୁଛେ, ସବୁ ମ୍ୟାନେଜର ଏକ ହନ୍, ସବୁ କଳାକାର ଏକ ହନ୍। ଆମର ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର, ଝାରସୁଗୁଡ଼ା ଯେନାଡ଼େ ବି ହଉ କିମ୍ବା ବୌଦ୍ଧ ଜିଲ୍ଲା, ସବୁ କଳାକାର ଏକ କରି ହେଇକରି ଯଦି ଆମେ ରହମା କି ସବୁ ମ୍ୟାନେଜର ଯଦି ଏକ ହେବେ ବେଲେ ତାଙ୍କର ପିଲାମାନଙ୍କୁ ଏକ କରାବେ ବେଲେ ଇ କଥା ମୋତେ ଗୋଟେ କହିବାର୍ ଲାଗି ଯଦି କିଛି ଯଦି ଭୁଲ ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ନମସ୍କାର, ଜୟ ହିନ୍ଦ। ଆମର ମକ୍ସିର ବୁଢ଼ା ଗୁରୁ ଦୀପଦ କହିବେ।
ଆଉ ସାନନ୍ଦ ବାବୁ, ତୁମେ ଯାହା କହିଲ ତ ଠିକ୍ କହିଲ, କିନ୍ତୁ ପିଲାକୁ ଏକ କରବାର କାରଣ ହେଲା ମ୍ୟାନେଜରର ଯଦି କ୍ୱାଲିଟି ଦରକାର, ମ୍ୟାନେଜରର ଯଦି କ୍ୱାଲିଟି ଅଛେ, ସବୁ ପିଲାକୁ ଏକ କରିକରି ସେ ପାର୍ଟି ଗଠନ କରିକରି ସବୁଦିନ ଚଲବା, କେବେ ଇଆଡ଼େ ସିଆଡ଼େ ନେଇପାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ମ୍ୟାନେଜରର ଯଦି କ୍ୱାଲିଟି ନାଇଁନ, ଆଜି ବାଣୀ ପଲାଲେ କାଲକେ ରାଧା ପଲାବା, ପରଦିନକେ ଦୂତି ପଲାବା, ତାର ଆର ଦିନ ଚନ୍ଦ୍ରସେନା ପଲାବା।
ନାଇଁ ସାର୍, ହେଇଟା ତ କହୁଛେ ମୁଇଁ, ଯେନ୍ ମ୍ୟାନେଜର ତ ତାର ପିଲାକୁ ସେ ରଖିପାରବା ଏକ କରିକରି। ମ୍ୟାନେଜର ଯଦି ଏକତା କର୍ମା, ଆମକୁ ଯେନ୍ ଦେଖ ଆମେ କେନ୍ ଗୋଟେ ପ୍ରୋଗ୍ରାମ୍ କରୁଥିମା କି ଗୋଟେ ମିସବିହେଭ୍ଟେ କଲା, ସେ ଯଦି କେସ୍ କର୍ବା କି ଯେକୌଣସି ଗୋଟେ ଇଟା କର୍ବା କିମ୍ବା ପାର୍ଟିମାନଙ୍କର ରେଜିଷ୍ଟ୍ରେସନ୍ କରାଯାଉ, ଆର୍ ପାର୍ଟିମାନଙ୍କର ଗୋଟେ ୟୁନିଟି କରାଯାଉ, ଆର୍ ଏଥିର ଆମର ଏଇ ଗୋଟେ ସଂଗଠନର ଗୋଟେ ଅଫିସ୍ କେନେ ଗୋଟେ କରାଯାଉ।
ହଁ,
ଏତ୍କି ମୁଇଁ ସବୁ ମ୍ୟାନେଜରମାନଙ୍କୁ ମୁଇଁ କହୁଛେ।
ନାଇଁ, ଆମର ତ ସଂଗଠନ ଅଛେ, ଆମର ୟୁନିୟନ ଅଛେ ବରଗଡ଼ରେ ବର୍ତ୍ତମାନ।
ବେଶ। ହଁ, ନାଇଁ ଥିଲା ବି ସେଠି ସାମିଲ ସମସ୍ତେ ହୁନ୍।
ହଁ, ସେ ତ ସାମିଲ ଅଛୁ ଆମେ, ତ ବରଷକେ ବରଷ ପଇସା ବି ବୁଝାଉଛୁ ସେନ୍କେ।
ହଁ,
ଆର୍ ଆମର ସାମିଲ ଅଛେ, ୟୁନିୟନ ଅଛେ ଆମର ଦଣ୍ଡ ପାର୍ଟି, ସେଥିଲାଗି ଅସୁବିଧା କିଛି ନାଇଁନ। ଏତିକି ଗୋଟେ ଯେ କଳାକାରମାନେ ଆଉ ମାଲିକମାନେ ସବେ ମିଶିଗୁଲିକି ଯଦି ରହେମା ବୋଲେ ସୁନ୍ଦର ହିସାବେ ଚଲବା।
ହେଇଟା ତ ବେଶ।
ଆଉ ଯେନ୍ଟା ଆମର ଇ ବର୍ଷ ଦୁଇଟା ପାର୍ଟି ଗଲୁ ଗୁରୁପାଲିକୁ ବାହାରବା ଆଉ ଚଲବା।
ଦେଖୁନ୍ ଆମର ନୂଆ ମ୍ୟାନେଜର ଯିଏ ଅଛନ୍ ଆଲୋକ ଦାସ ଆଜ୍ଞା, ସେ ଆଜ୍ଞା ଆଜି ଜୟ ମା ମାହେଶ୍ୱରୀ ଗୁଭା ମନ୍ଦାର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଆଲୋକ ଦାସ ଆଜ୍ଞା।
ହଁ, ଗୁଭା ମନ୍ଦାର ଆଲୋକ ଦାସ, ସେ ଗୋଟେ ପାର୍ଟି ସେ ବାବୁ ନେଇକରି ଯିବେ। ସେଟା ଗୋଟେ ଆମର ଗାଁ ପୁତୁରା, ଆଉ ମୁଇଁ ହେଉଛି ତାର କାକା, ଆପଣମାନେ ତ ଜାଣିଥିବେ ବି।
ଆଉ ଗୋଟେ ପାର୍ଟି ମୁଇଁ ନେଇକି ଯିମି, ଗୋଟେ ପାର୍ଟି ସେ ନେଇକି ଯିବେ।
ମ୍ୟାନେଜର ଆଜ୍ଞା, ଦୀପକ ଆପଣଙ୍କର ପାର୍ଟି ଉପରେ କିଛି ଦିପଦ କହିବେ, ଆଜ୍ଞାମାନଙ୍କୁ କହିବେ।
ଆମର ଦୁଇ ପାର୍ଟିକେ ସପୋର୍ଟ କରୁନ୍, ଯେତ୍କି ସପୋର୍ଟ କରବେ ଆମେ ହେତ୍କି ଉପରକେ ଯିମା। ଆପଣଙ୍କର ମାନଙ୍କର ଆଶୀର୍ବାଦରେ ତ ଆମେ ଉପରକେ ଯାଉଛୁଁ।
ଆଉ ଟିକେ ଆଶୀର୍ବାଦ ଦେଲେ ଆଉ ଟିକେ ଯିମୁ।
ଆଉ ଆଶୀର୍ବାଦ ଟିକେ ଦେଲେ ଆଉ ହେଲ୍ପ କଲେ ଆମକୁ ଆଉ ଉପରକେ ଆମେ ଯିବାର୍କେ ଚେଷ୍ଟା କରମୁ।
ହେନ୍ତା ଆପଣଙ୍କ ଆଶୀର୍ବାଦ ଲାଗିଥାଉ, ଆର୍ ଅଧିକା କିଛି କହିବାର ନାଇଁନ। ଏନ୍ତା ସଂଗଠନ, ଏନ୍ତା କଳାକାରକେ ବଞ୍ଚିକର, କଳାକାର କଳା ଜିନିଷଟାକେ ବଞ୍ଚେଇକି ରଖମା ବୋଲି ମୋର ଆଶା ଏବଂ ବିଶ୍ୱାସ, ବୁଝିଲେ କି ନି? ଆମର ମକ୍ସିର ଢୁଲିଆ ଦୁଇ ପଦ କହିଲେ ଭଲ ଲାଗତା ବୋଲୁଛନ୍।
ହଁ ଆଜ୍ଞା, ଜୁହାର। ରସମନ୍ଦାର ପାର୍ଟି ଯେନ୍ ଦଣ୍ଡ ଆମେ ବାହାରିଛୁଁ, ରଥିକର୍ଣ୍ଣ ମ୍ୟାନେଜର, ଗୁରୁପାଲି ଆମର୍ ସେଣ୍ଟର। ମୁଇଁ ଆଘ ବଜଉଥିଲି ମିକ୍ସଚର୍ ପାର୍ଟି, ତାହାରୁ ପଦ୍ମାସିନୀ ପାର୍ଟି। ମୁଇଁ କେନ୍ ପାର୍ଟିକେ ବଦଲାନି। ଆର୍ ବୁଢ଼ା ହେବାର୍ ତକ୍, ଜୀବନ ଥିବାର୍ ତକ୍ ଇ ରସମନ୍ଦାର ପାର୍ଟି ମୁଇଁ ନି ଛାଡ଼େ। ଆଜ୍ଞା ମାନେ ଭଲ୍ ଥିଲେ କ୍ଷମା
ୟେସ୍।
ପାର୍ଟି ଯେନ୍ କରିଛୁଁ।
ତୁମର ଚାଲା ପିଲା।
ମୋର୍ ଚାଲା ହଉଛି ମୁଟୁ ଢୁଲିଆ, ନରେନ୍ଦ୍ର ଶିକା, ସେ ପାର୍ଟି ଢୁଲିଆ, ସେ ରହେ ବାବୁ ରହିବେ।
ଆଦେ ତା ସେ ମ୍ୟାନେଜର ଆଜ୍ଞା ଆଦେ ବୋଲୁ ଆଲୋକ ଦାସ।
ସେ ମ୍ୟାନେଜର ଆଜ୍ଞା ବି ଇହାଦେ ଅଛନ୍, ଆଲୋକ ଦାସ।
ଠିକ୍ ଅଛି। ଦେଖୁନ୍, ଆପଣମାନଙ୍କୁ ଯଦି ଭଲ ଲାଗିଲେ ଆମର ଇ ବିପିନ କୃଷ୍ଣ ଅଫିସିଆଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲଭଲି ଷ୍ଟାର ନୀଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନରେନ୍ଦ୍ର ଶିକା ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଗୋଟେ।